ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆହା, ଆଇଲା ବୋଧେ ଟୋକା ଆଉ।
ଜେଜ,
ଆଁ?
ଏ ସିଆଡେ କୁଆଡେ ଚାହୁଁଛ? ଇଆଡେ ପରା। ଏ ମୁଁ ପରା ଏପଟେ।
ଆସିଲୁଣି ତ?
ହଁ।
ଆଉ ଯୋଉ କାମରେ ଯାଇଥିଲୁ ସବୁ ଠିକ ଠାକ ହେଲା ତ?
ନା, ମୁଁ କୋଉ ସେ ଜାଗାରେ ପହଞ୍ଚି ପାରିଲି କି?
କି ରେ, କଣ ଅସୁବିଧା ହେଲା କି ସେ ଜାଗାରେ ପହଞ୍ଚି ପାରିଲୁନି?
ମତେ ପରା ବାଟରୁ ଧରିନେଲେ।
ଆବେ, କିଏ ଧରିଲା ତତେ?
ଏଇ ଗାଡି ଚେକିଂ କରୁଥିଲେ, ମୁଁ ସେଇ ବାଟ ଦେଇକି ଯାଉଥିଲି, ମତେ ତ ଧରି ପକେଇଲେ ଆଉ।
କାହିଁକି, ତୁ କଣ ମଦ ପିଇକି ଗାଡି ଚଲାଉଥିଲୁ କି?
ହଁ, ମୁଁ କାହିଁ ମଦ ପିଇ ଗାଡି ଚଲେଇବି ମ?
ଆଉ କଣ ମୋବାଇଲ ଗପି ଗପି ଗାଡି ଚଲାଉଥିଲୁ?
ହଁ, ତମକୁ ତ ଖାଲି ସବୁ ଜଣା ପଡିଯାଉଛି ଆଉ।
ଆଉ ତତେ କାହିଁକି ଧରିଲେ? କିଛି ତ ଭୁଲ କରିଥିବୁ।
ଭୁଲ ମାନେ ମୁଁ ଯାହା ଖାଲି ଭୁଲ ଦିଗରେ ଗାଡିଟା ନେଇକି ଯାଉଥିଲି।
ହଁ, ଯାହା ହେଲେ ବି ଭୁଲଟା ଭୁଲ, ନହେଲେ ତତେ ଧରିବେ କାହିଁକି?
ହଁ, ଟିକେ ସର୍ଟ ବାଟ ହବ ବୋଲି ମୁଁ ରଙ୍ଗରେ ଗାଡିଟା ପୁରେଇକି ବାହାରି ଯିବି ବୋଲି ଭାବିଲା ବେଳକୁ ସେ ତ ସେଇଠି ଠିଆ ହେଇଥିଲେ, ମତେ ଫକିନି ମାଡି ବସିଲେ ଆଉ।
ତାପରେ ତ ତୋ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିବ।
ଲୋ, କି କାର୍ଯ୍ୟାନୁଷ୍ଠାନ?
କିରେ, ଏସବୁ ଭୁଲ ପାଇଁ ପରା ଦୃଢ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିର୍ଦ୍ଦେଶ ଦିଆହେଇଥିଲା।
ଆଚ୍ଛା, ମତେ କହିଲ, ଯେତିକି ଗାଡି ଧରା ହଉଛି, କଣ ସେତିକି କାର୍ଯ୍ୟାନୁଷ୍ଠାନ ହଉଛି?
କଣ? ହଁ। ହଁ, କାର୍ଯ୍ୟାନୁଷ୍ଠାନ ହଉଥିବ, ତୁ ଜାଣିପାରୁନୁ।
ମୁଁ ପରା ନିଜେ ସେଇଥିରେ ପଡିଥିଲି, ଆଉ ଜାଣିପାରିଲିନି କଣ?
ନିଜେ ସେଇଥିରେ ପଡିଥିଲୁ, ଆଉ ମୁକୁଳିଲୁ କେମିତି?
ଶୁଣ, ମତେ ଧରି ପକେଇଲେ, ଧରି ପକେଇକି ସାଙ୍ଗେ ସାଙ୍ଗେ ତ ରସିଦ ବହି କାଢି ଆଣିଲେ ଆଉ।
କଣ, ଜରିମାନା ପାଇଁ?
ହଁ, ମତେ କହୁଛନ୍ତି 2000 ଟଙ୍କା ଜରିମାନା ଦିଅ।
ଏଇ!
ମୁଁ କହିଦେଲି, ମୁଁ କହିଲି ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ। କହିଲେ ଆଉ ଡ୍ରାଇଭିଂ ଲାଇସେନ୍ସ? ମୁଁ ସାଙ୍ଗେ ସାଙ୍ଗେ ଡିଏଲ ଟା କାଢିକି ଦେଖେଇଦେଲି। ଯେମିତି ଦେଖେଇ ଦେଇଛି, ନେଇ ତ ଗଲେ ଆଉ।
ସେଇଠୁ ତ ମୋଡି ହେଇକି ବାହାର କରିଥିବୁ ଟଙ୍କା।
କଣ ଆଉ କରିବି, କାନ ମୁଣ୍ଡ ଆଉଁସେଇକି ଟଙ୍କା 2000 ଦେଲି।
ଆଉ ଲାଇସେନ୍ସ?
ଲାଇସେନ୍ସ ମାଗିଲା ବେଳକୁ ମତେ କହିଲେ ଲାଇସେନ୍ସ ଟା 3 ମାସ ପାଇଁ ବାତିଲ ହବ।
ହଁ, ମୁଁ ଜାଣିଛି ପରା, ଜରିମାନାକୁ ଜରିମାନା ନେବେ, ପୁଣି ଲାଇସେନ୍ସ ଟାକୁ 3 ମାସ ଯାଏ ବାତିଲ କରିଦେବେ।
ନା, ଖାଲି ସାଙ୍ଗେ ସାଙ୍ଗେ ବାତିଲ କରିଦେବେ।
କିରେ, ନିୟମ ଯାହା ଅଛି ନା ଆଉ।
ସେ ନିୟମକୁ କେତେ ଜଣ ମାନୁଛନ୍ତି କହିଲ?
ପୁଣି କଣ ହେଲା?
ମୁଲଚାଲ ହେଲା। ମୁଁ ପଚାରିଲି ଲାଇସେନ୍ସ ଟା ବାତିଲ ନ କରିବା ପାଇଁ କେତେ ନବ?
କଣ ଏମିତିକା ନିୟମ ବି ଅଛି?
ନିୟମ ଅଛି ନା, ଏଇଟା ଗୋଟେ ଭିତିରିଆ ନିୟମ।
ଆଚ୍ଛା, ପୁଣି ମୁଲଚାଲ କେତେରେ ଛିଡିଲା?
ମତେ କହିଲେ ଟଙ୍କା 2000 ଦିଅ, ଲାଇସେନ୍ସ ନେଇକି ଯାଅ, ଆଉ ଲାଇସେନ୍ସ ବାତିଲ ଫାତିଲ କିଛି ନାହିଁ।
ମାନେ ଭୁଲ ପାଇଁ ଟଙ୍କା 2000 ଦେଲୁ, ପୁଣି ଲାଇସେନ୍ସ ପାଇଁ 2000 ଦେଲୁ।
ଦେଲି ମାନେ ଟଙ୍କା ଦେଇ ସାରିକି ତାଙ୍କୁ ରସିଦ ମାଗିଲା ବେଳକୁ ମତେ କହୁଛନ୍ତି ସେ ଆଗ 2000 ପାଇଁ ରସିଦ ମିଳିବ, ପଛ 2000 ପାଇଁ ରସିଦ ଫସିଦ କିଛି ନାହିଁ।
ହଁ, ହଁ। ତା ମାନେ ଇଏ ଆରଟିଓ ଆଉ ତାଙ୍କ କର୍ମଚାରୀଙ୍କର ହାତ ଚିକଣ ହବା କଥା ଆଉ।
ହଁ ପରା, ଇଏ ଅମାନିଆଙ୍କ ହାତ ଗୁଞ୍ଜାରେ ତାଙ୍କ ହାତ ଚିକଣ ହଉଛି।
ଆଉ ଏଥିରେ ଅମାନିଆ ସାବାଡ କେମିତି ହେବେ?
ମୁଁ କଣ ସାବାଡ ହେଲିନି କି? ଏଇ ଯୋଉ ଫାଇନ ଟା ଦେଲି।
ଫାଇନ ଦେଲେ କଣ ସାବାଡ ହୁଅନ୍ତି ନା? ଫାଇନ କି ଫାଇନ ଦବ, ତାପରେ ତମ ଲାଇସେନ୍ସ ବି ବାତିଲ ହବ। ସେଇଆ ହେଲେ ତମେ ସବୁ ଯାଇକି ସାବାଡ ହୁଅନ୍ତ।
ସେମିତି ହଉନି ପରା।
ଆଉ?
ସେମିତି ଯଦି ହୁଅନ୍ତା, ଏତେବେଳକୁ କେତେ ଲୋକଙ୍କର ଲାଇସେନ୍ସ ବାତିଲ ହେଇସାରନ୍ତାଣି।
ତାମାନେ କ୍ୟାସ ଧରା ହଉଛି ଆଉ କ୍ୟାସ ଯାଇକି ପକେଟରେ ପଡିଯାଉଛି, କିନ୍ତୁ ଲାଇସେନ୍ସ ବାତିଲ ହଉନି।
ବାତିଲ ହଉଥାନ୍ତା ଯଦି, ଗତ ଜାନୁଆରୀରୁ ଜୁନ ମାସ ଭିତରେ 11,000 କେସ୍ ଧରାଗଲାଣି, ତା ଭିତରୁ ମାତ୍ର 20% କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା କି?
ଏ ହାତ ଗୁଞ୍ଜା ନେଇ ଦଣ୍ଡ ବିଧାନକୁ କୋହଳ କରିଲେ ଏ ପ୍ରକାର, ଅମାନିଆ ସବୁ ସାବାଡ଼ ନ ହୋଇ ବେଲଗାମ ହେବେ ବାରମ୍ବାର। ପରିବହନ ବିଭାଗ କି ପ୍ରକାର ଦୁର୍ଘଟଣା ଏଠି ବଢିବା ବଦଳେ ନା ନଉନାହିଁ କମିବାର।
ଜେଜ, ତମେ ହବା କଥା ଆରଟିଓ ଅଫିସର।
ଦେଖ ଖବର ରଖ ନଜର।